କଣ ହେଲା?
ଏଇଟା ଦିଅ ତ।
ଏଇଟା ନିଅ, ଏଇଟା କଣ? ଆରେ, ଏଇଟା ନାପତୋଲରେ ଅର୍ଡର। ଏ ନାପତୋଲ କେବେ ଆଇଲା ଏଇଟା?
ଆଜି ଆସିଛି ବା।
ଆଜି ଆସିଲା ଏଇଟା। କେତେ?
ଏବେ ଆସିକି ପହଞ୍ଚିଲା।
ଓହୋ, କେତେ ପଇଲା? 500 ଟଙ୍କା ପଇଲା ନାଇଁ କି? 500 ଟଙ୍କା ତ ପଡ଼ିଥିଲା, ମୁଁ ଅର୍ଡର କରିଥିଲି। ଫ୍ରେଣ୍ଡସ୍ ମାନେ, ନାପଟୋଲରେ ଗୋଟେ ଅର୍ଡର କରାହେଇଥିଲା, ମାନେ ଏଇଟା ଗୋଟେ ମଶା ଷ୍ଟାଣ୍ଡ, ମଶା ଷ୍ଟାଣ୍ଡ ଅର୍ଡର କରାହେଇଥିଲା। ଆଉ ମାନେ ଆର ଖାସିୟତ ହଉଛି ମାନେ ଏଇ ଯୋଉ ଆମର ଏଇ ଯୋଉ ସାଧା ମଶା ଲିକ୍ୱିଡ ଯୋଉଟା ମାନେ ସ୍ମୋକଟା ବାହାରେ, ସ୍ମେଲଟା ହୁଏ, ସେଟା ଏଥିରେ ହବନି। ଏଟା ହଉଛି ଅଟୋମେଟିକ ଚାଲିବ। ଆ ଦେହରେ କୌଣସି ପ୍ରକାର ଲିକ୍ୱିଡ ବି ଆ ଦେହରେ କିଛି ନାହିଁ। ଆଉ ଏଇଟା ବିଶେଷ କରି ଯୋଉ ଆସ୍ଥମା ପେସେଣ୍ଟ ମାନେ, ଯୋଉମାନଙ୍କର ଶ୍ୱାସ ଅଛି, ଆସ୍ଥମା ଅଛି, ରାତିରେ ସେମାନେ ଯୋଉଟା କୁହନ୍ତି ସ୍ମେଲ ଏଲର୍ଜି, ଯୋଉଟା ବାସ୍ନା ଫାସ୍ନା ସ୍ମେଲ ଏଲର୍ଜି ଥାଏ ଆସ୍ଥମା ମାନଙ୍କୁ, ପ୍ରାୟ ଆସ୍ଥମା ପେସେଣ୍ଟ ମାନେ ଯୋଉମାନେ ଆସ୍ଥମା ରୋଗୀ ସେମାନଙ୍କୁ ଥାଏ, ଯୋଉ ରାତିରେ ମଶା ଧୂପ ଲଗେଇ ସେମାନେ ଶୋଇପାରନ୍ତିନି, ଅଣନିଶ୍ୱାସୀ ହେଇଯାନ୍ତି, ଶୋଇପାରନ୍ତିନି। ଏସବୁ ଜିନିଷ ପାଇଁ ଏଇଟା ଭଲ କାମ ଦବ, କାହିଁକିନା ଆ ଦେହରେ ଲିକ୍ୱିଡ ନାହିଁ। ଆ ଦେହରେ ଗୋଟେ ସେ ମାନେ ମୁଁ ତ ଦେଖୁଥିଲି, ତାର ଆଡ୍ ଦେଖୁଥିଲି, କଣ ଗୋଟେ ଲାଇଟ୍ ଥିଲା, ଲାଇଟ୍ ଭିତରେ ଲାଇଟ୍ଟା ରାତିରେ ଜଳିବ, ଜଳିକି ସେ ଲାଇଟ୍କୁ ଆଟ୍ରାକ୍ଟ ହେଇକି ମଶା ତା ଭିତରକୁ ଯିବେ, ତା ଭିତରକୁ ଗଲେ ଅଟୋମେଟିକ ପୋଡ଼ିଯିବ। ଯାହାଦ୍ୱାରା କି ଆ ଦେହରେ ଲାଇଟ୍ ମାନେ କୌଣସି ପ୍ରକାର ଲିକ୍ୱିଡ, କୌଣସି ପ୍ରକାର କେମିକାଲ ଆ ଦେହରେ ୟୁଜ୍ କରାହେଇନି। ତେଣୁକରି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ମୋର ବି ଆସ୍ଥମା ଅଛି, ମିସେସ୍ର ବି ଆସ୍ଥମା ପେସେଣ୍ଟ। ବିଶେଷ କରି ସ୍ମେଲ, କେମିକାଲ, ଆଜିକାଲି ଯୋଉ ଖରାପ କେମିକାଲ ସବୁ ମିଶିକି ରହୁଛି ବିଭିନ୍ନ ପ୍ରକାର, ମାନେ ଇଆଡ଼େ ମଶା ମାରୁଥିବ, ସିଆଡ଼େ ବେମାର ଆରମ୍ଭ ହେଇଯିବ, ଇଆଡ଼େ ମଶା ମାରୁ ମାରୁ ବେମାର ଆରମ୍ଭ କରିଦବ, ଅଲଗା ବେମାର ସବୁ ଆରମ୍ଭ ହେଇଯିବ। ହଁ, ବି ସେସବୁ ଜିନିଷରୁ ବଞ୍ଚିବା ପାଇଁ ଏଇଟା ଗୋଟେ ଭଲ ଜିନିଷ। ନାପଟୋଲରେ ମୁଁ ଦେଖିଥିଲି, କଷ୍ଟ ବି ବେଶୀ ନୁହେଁ, 200 200 400, ଆଉ 100 ଟଙ୍କା ନେଇଥିଲା ସେ ତାଙ୍କର, ମାନେ ଯୋଉ ସିପିଂ ଚାର୍ଜେସ୍, ଯୋଉ କୋରିୟର ଚାର୍ଜେସଟା 100 ଟଙ୍କା ନେଇଥିଲେ। ଆଜି ତ ମେସୋ ଫେସୋ ସବୁ ଫ୍ରି ଦଉଛନ୍ତି, କିନ୍ତୁ ନାପଟୋଲ ତାର ନେଲା, ଛାଡ଼ନ୍ତୁ। ଆଉ 100 100 200, ଗୋଟେ ଲିକ୍ୱିଡକୁ 100 ଟଙ୍କା ପଡୁଛି। ଗୋଟେ ଲିକ୍ୱିଡ ମାସେ ଚଳେଇବେ, ତା ଦେହରେ ରୋଗ କିଣିବେ। ଆଉ ଏଇଟାର କଣ ସୁବିଧା ହବ ନା ରୋଗ ବି ହବନି, ଏଇଟା ଲାଇଫ ଟାଇମ ବି ଚାଲିଲା, ପଇସା ବି ବଞ୍ଚତ, ଦେହ ବି ଭଲ, ସବୁଆଡୁ ଭଲ କହିକି ଲାପଟୋଲାକୁ ବିକୁଥିଲା।
ଚାଲ ଖୋଲିବା।
ଏ ଯୋଉ ନାପଟୋଲାକୁ ବିକୁଥିଲା, ନାପଟୋଲ ବିକୁଥିଲା, ମୁଁ ନାପି ତୋଳିକି କିଣି ଦେଇଛି। ଆଉ କଣ, ଆସିକି ପହଞ୍ଚିଲା ଆଜି, କୋରିୟରରେ ପହଞ୍ଚିଲା। ଏବେ ଆସିକି ମୁଁ ଖାଇକି ମୋବାଇଲ ଯେତେବେଳେ ଦେଖୁଥିଲି, ଆଉ ଏବେ ମୁଁ ଯୋଉ ଖାଇକି ବସି ମୋବାଇଲ ଦେଖୁଥିଲି, ମତେ ପୁଅ ଆଣିକି ଦେଲା, ବାପା ଏଇଟା ଖୋଲିବା। ଭାରି ବ୍ୟସ୍ତ ହେଇଗଲାଣି ଆମ ପୁଅ। ଆଉ ଖୋଲିବା ଆଉ ଦେଖିବା ଆଜିର କଣ ଅଛି। ଯଦି ଭଲ ଆସିଥିବ ଭଲ, ଯଦି
ଚାଲନ୍ତୁ ଖୋଲିବା, ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା, ଖୋଲିବା। ଯଦି ଭଲ ହେଲା ଭଲ, ଯଦି ନ ହେଲା 500 ଗଲା, ଆଉ କଣ। ତେଣୁକରି ଟ୍ରାଏ ଚାଲନ୍ତୁ, କଣ ଆସୁଛି ଦେଖିବା।
ହିମ୍ମତ ଜୋର ଲଗା କେ।
କହିଛି ଫଇଛି, ଛୁରୀଟା ଆଣ ତ, ଛୁରୀଟା।
ଛୁରୀଟା ନାଇଁ ମୋର।
ନାଇଁ, ସାଇଜ କରିକି ଯଦି ଖୋଲିଥାଉ, କାହିଁକି ନା ଯଦି ବାଇଚାନ୍ସ ଫେରେଇ ହବ କି ନାଇଁ ମୁଁ ତ ଆଉ ଦେଖିନାହିଁ। ଦେଖିବା, ଯଦି ଫେରେଇ ହବ ହବ, କଣ ହଉଛି। ବାକି ଜିନିଷଟା ଭଲ ମାନେ କିନ୍ତୁ ଚାହୁଁଛି ଯେ ଜିନିଷଟା ଭଲ ବାହାରୁ, କାହିଁକି ନା ଆମ ଦେହ ପାଇଁ ବହୁତ। ରାତିରେ ବି ଆମେ ସେଥିରେ ଶୋଇଲା ବେଳକୁ ଆମେ ଆସ୍ଥମା ନା, ବେଳେ ବେଳେ ବି ମତେ ଲାଗେ ଯେମିତି ନିଶ୍ୱାସ ନେବା ଆମକୁ କଷ୍ଟ ହଉଛି, ସ୍ମେଲଟା ଆମକୁ ଖରାପ ଲାଗୁଛି। ହଁ, ତେଣୁକରି ସେଟା ବି ଇଏ ତେଣୁକରି ଭଲ ବାହାରୁ। ଜୟ ଜୟ ଜଗନ୍ନାଥ, ଜୟ ଭୋଳା, ଜୟ ଭୋଳା ଶଙ୍କର, ଓମ୍ ନମ ଶିବାୟ କହିକି ଖୋଲୁ। ହଁ, ଯଦି ଭଲ ବାହାରିଲା ଭଲ, ନ ବାହାରିଲେ ଯାହା ହବ, କଣ କରିବା ଆଉ। 500 ଗଲା, ପାଣିରେ ପଡ଼ିଲା। ଆମ ଯୋଉ କଣ ସେଟା ଅଛି।
ଆଗ ପେଟିଟା, ଆଗ ପେଟିଟା।
ମାନେ
କୋଉଠି ଅର୍ଡର କରିଥିଲ?
ନାପତଲ, ନାପତଲ।
ଏଟା ପାଣିଲେ ହବ।
ନାପତଲ, ନାପତଲ ଆକ୍ଚୁଆଲି କୁହନ୍ତି, ଆକ୍ଚୁଆଲି ନାପତଲ ମାନେ ନାପତଲ ଅର୍ଥ ମାନେ ହିସାବ କରିକି ନାପିକି ତୋଳିକି ନବା, ଯୋଉଟା ହିନ୍ଦୀରେ କୁହନ୍ତି, ତା ଅର୍ଥଟା ସେ।
କାଢ, କାଢ।
ତେଣୁକରି ଦୁଇଟା ମେସିନ୍ ଆଇଛି, 200 200 400, ଆଉ ଗୋଟେ 100 ଟଙ୍କା 500 ଟଙ୍କା, ଦୁଇଟା ମେସିନ୍ ଆଇଛି। ଲାଇଫ ଟାଇମ୍ ପଇସା ବଞ୍ଚେଇବା ପାଇଁ, ଦେହ ଭଲ କରିବା ପାଇଁ ମଗେଇଛି। ଜୟ ବଜରଙ୍ଗବଲି। ଦେଖାଯାଉ କଣ ହଉଛି। ଖୋଲିବା, ଖୋଲିବା, ଖୋଲିବା। ଧର ଗୋଟେ କଣ ପେପର ବାହାରିଲା, ଗାଇଡାନ୍ସ ଗୋଟେ ବାହାରିଛି, ଏଟା ଗୋଟେ ବାହାରିଲା। ଆଉ ଜିନିଷଟା ହଉଛି ଆମର ଏଇଟା, ଏଇଟା ହଉଛି ଜିନିଷଟା। ଜିନିଷଟା ଏମିତି, ହଁ, ସିମ୍ପଲ ଲାଇଟଟେ ଜଳିବ, ମଶା ଭିତରକୁ ଯିବେ। ମାନେ ଆ ଦେହରେ ଜିନିଷଟା ଦେଖି ଦିଅନ୍ତୁ, ଆ ଦେହରେ କେମିତି ଦେଖେଇଛି, କିଛି ନାହିଁ, ସିମ୍ପଲ। ଏଇ ଆ ଭିତରକୁ ଏମିତି ମଶା ଯିବେ, ଭିତରେ ଗୋଟେ ଲାଇଟଟେ ଦେଖନ୍ତୁ, ହ୍ୱାଇଟ୍ କଲର ଦେଖାଉଛି, ଭିତରେ ଗୋଟେ ଲାଇଟଟେ ଥିବ, ଆ ଭିତରକୁ ଏମିତି ମଶା ଯିବେ, ମଶା ଯାଇକି ତା ଦେହରେ ପୋଡ଼ିକି ମରିଯିବେ। ଆ ଦେହରେ କିଛି ବେଶୀ କିଛି ମାନେ ନାହିଁ, ବେଶୀ କିଛି ଆ ଦେହରେ ମାନେ ଇଏ ମାନେ ଇଞ୍ଜିନିୟରିଂ କିଛି ନାହିଁ, ସାଧା ସିଧା ଜିନିଷଟେ, କାମ କଲା ବୋଇଲେ ଭଲ। ଆଉ ଦିନ ରାତି ବି ଲଗେଇ ହବ। ଆଉ ମାନେ ମେନ୍ କଥା ହଉଛି ମାନେ ଆର ଯୋଉ ଲିକ୍ୱିଡ ସରିବାର ଆଉ ଚିନ୍ତା ନଥିବ, ଦିନ ରାତି ଅନବରତ ଚାଲିଲା। ଲିକ୍ୱିଡ ଆଉ ସରିଯିବ, ଲିକ୍ୱିଡ ସରିଗଲେ କ'ଣ କରିବା ସେ ଟେନସନ ବି ନାହିଁ, ଲିକ୍ୱିଡ ଆଣିବା ବି ଭୁଲିବା ବି ନାହିଁ, ଆଉ ଚାଲିଲା ଲାଇଫ ଟାଇମ୍। ଆଉ କ'ଣ, ଆଉ 100 ଟଙ୍କା ମାନେ 200 ଟଙ୍କା, 2 ମାସର ପଇସାଟା ଗୋଟେ ଥର ଖର୍ଚ୍ଚ କଲି ଲାଇଫ ଟାଇମ୍ ମଶା ମାରିବା ପାଇଁ। ତେଣୁକରି
ଦୁଇଟା ଦୁଇଟା ମିଳିଛି ବାବା, ଆଉ ଗୋଟେ, ଆଉ ଗୋଟେ ଦେଖିଲ।
ଆଉ ଗୋଟେ ହେ, ଏଟା ଆଉ ଗୋଟେ ଯୋଡ଼େ ଯୋଡ଼େ ଆସିଛି। ତେଣୁକରି ଚାଲନ୍ତୁ, ଏଟା ଟିକେ ମାନେ
ଗୋଟେ ଏଇ ରୁମରେ ଗୋଟେ।
ୟୁଜ କରିବା, ସେଇଠି ୟୁଜ କରିବା।
ଲଗେଇକି ଦେଖିବା।
ସେଇଠି, ସେଇଠି।
ହବ।
କୁହ, କୁହ, ମୁଁ ୟୁଜ ଲଗାଏ।
ଚଗୁନୁ ପୁରା ବ୍ୟସ୍ତ ହେଇଗଲା ଲଗେଇବ ବୋଲି। ହଉ ଯା ଚଗୁନୁ, ଲଗେଇଦେ ତ।
ଦେଖିବା।
ହଁ, ଆରେ ସେ ହଁ, ହେ ଦେଖିଲେ, ଲାଇଟଟା ଜଳିଲା। ଏମିତି ଲାଇଟଟା ରହିବ, ଲାଇଟଟା ଏମିତି ରହିବ। ଆଉ ମୋତେ ଲାଗୁଛି ବି ମାନେ ଛୋଟିଆ ଜିରୋ ଲାଇଟ୍ ପାଇଁ ବି ପ୍ଲସ୍ କାମ ବି ଦେବ। ଆଉ ଜିରୋ ଲାଇଟ୍ ବି ଦରକାର ପଡ଼ିବନି। ଦେଖିବା, ଜିରୋ ଲାଇଟ୍ ଦରକାର ପଡ଼ିଲା, ଲାଇଟଟା ଟିକେ ବନ୍ଦ କରିଦେଲି କି ଦେଖିବା, ଜିରୋ ଲାଇଟ୍ର କାମ ଦେବ କି ନାହିଁ। ସବୁ ଲାଇଟ୍ ବନ୍ଦ କରିଦେ, ସବୁ ଲାଇଟ୍ ବନ୍ଦ କରିଦେ। ହଁ, ଜିରୋ ଲାଇଟ୍, ଏ ଲାଇଟ୍ଟା ବନ୍ଦ କରିଦେ, ଏ ଲାଇଟ୍ଟା ବନ୍ଦ କରିଦେ। ସେଠୁ ବନ୍ଦ କରିଦେନୁ, ମେନ୍ ସୁଇଚ୍ ପାଖରୁ ବନ୍ଦ କରିଦେ। ଆଉ ସେ କବାଟଟା ବନ୍ଦ କରିଦେ। ହଁ, ସେ ଥାଉ ଦିନ ଟାଇମଟା। ହଁ, ଲାଗୁଛି ଅବଶ୍ୟ ଝରକାଟା ଅଛି ବୋଲି ଟିକେ ଲାଇଟ୍ଟା ଲାଗୁଛି। ଜିରୋ ପାୱାର ବି କାମ ୱିଥ୍, ମାନେ ମଶା ବି ଜଳିବ। ଯୋଉ ଜିରୋ ଲାଇଟ୍ଟା ରାତିରେ ଲଗେଇଥିନୁ ସେଟା ବି କାମ ଦବ, ସବୁ କାମ ଦବ। ଆଉ କ'ଣ, ମତେ ଲାଇଟ୍ ସବୁ ଦେଇଦେ। ହଁ, ଆଉ ରାତି ଯାକ ଜଳିବ। ଆଉ ଭଲ ଆଦେହରେ ଗୋଟେ ଜିନିଷ, ଆଦେହରେ ମାନେ ସ୍ମୋକ୍, ମାନେ ଆଦେହରେ ସ୍ମୋକଟା ବାହାରିବନି। ଯୋଉ ମାନେ ଲିକ୍ୱିଡର ଯୋଉ ସ୍ମୋକ୍, କେମିକାଲ ସ୍ମୋକଟା ଥିଲା, ସେ ସ୍ମୋକଟା ବାହାରିବନି। ଜିନିଷଟା ଭଲ, ଭଲ ତ ଲାଗିଲା ଜିନିଷଟା। ଆଉ ବୁଲଉଛୁ କାହିଁକି ତୁ? ଖାଲି ସେଇଟା ବୁଲଉଛୁ କାହିଁକି? ହଉ ତ ସାଙ୍ଗମାନେ, ଆସିକି ମାନେ ପହଞ୍ଚିଗଲା, ଦେଖୁଛନ୍ତି ଜଳୁଛି। ଆଉ ସକ୍ସେସ୍ ହେବା ବାଗିଆ ଲାଗୁଛି, ହେଇ ବି ଯିବ। ଆଉ ଯଦି ମଶା ଦାଉରୁ ରକ୍ଷା ପାଇନୁ ଭଲ, ଯଦି ମଶା ନଗଲେ ଭିତରକୁ ଫେର ସେଇ ଲିକ୍ୱିଡ ଲଗେଇବୁ, ଫେର ସେଇ ଦୁଃଖ, ଆଉ କ'ଣ। ହଉ, ବାଏ ସାଙ୍ଗମାନେ। ଚକୁରୁ, ବାଏ କହିଦେ ଫ୍ରେଣ୍ଡସ୍ ମାନଙ୍କୁ।
Bye bye.
ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।
ଫେର
ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ଫେର ନେକ୍ସଟ ଫେର ଦେଖା ହବା, ଫେର ଆଉ ଗୋଟେ ବ୍ଲଗରେ ଫେର ଏମିତି ଦେଖା ହବା, ଆଉ କ'ଣ। ବାଏ। ଥାଉ, ମଶାକୁ ବି ମାରୁଥାଉ, ମ୍ୟାଲେରିଆରୁ ବଞ୍ଚୁଥାଉ। ବାଏ, ଜୟ ଜଗନ୍ନାଥ।